ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆପଣମାନେ ଆଜି ଦେଖିବେ କିଛି ନୂଆ ଜିନିଷ ଟିକେ। ଆଜି ଆମର ସାଙ୍ଗ ଜଣେ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି। ଭାଇ ଆସିଛନ୍ତି ସମ୍ବଲପୁରରୁ। ଦେଖନ୍ତୁ, 5ଟାରୁ 5:30ରୁ ବସ୍ରୁ ଓହ୍ଲି ସାରିଲେଣି। ଆମେ ମାନେ ଜଗନର ଆଉ ସନିଆ ଭାଇର ଯାଇଥିଲେ ରିସିଭ୍ କରିବା ପାଇଁ ତାଙ୍କୁ, ଭଞ୍ଜନଗର ବସଷ୍ଟାଣ୍ଡ ଯାଇଥିଲେ। ଆଉ ସିଏ ଆଜି ପହଞ୍ଚନ୍ତି। ଆମର କିଛି ଯେଉଁ ପ୍ରୋଗ୍ରାମ୍, ମାନେ ଯେଉଁ ଆମେ ସମସ୍ତେ ଆଜି ଦେଖନ୍ତୁ, ଏଠି ଜଗନ ଅଛି, ସନିଆ ଭାଇ ଅଛି, ଆଉ ଅଜୁ ଭାଇ ଅଛନ୍ତି, ଆଉ ଏପଟେ ଦେଖନ୍ତୁ ବାବୁ ହେଲେ ଅଛନ୍ତି ଏଠି। ସମୟ ଏବେ ସକାଳ 7:30। ଆଉ ମୁଖ୍ୟ ମାନେ ଯେଉଁ ଆମର ଯେଉଁ ମାମୁଁ ଯିଏ, ମୋର କେତେଟା ଭିଡ଼ିଓରେ ମାମୁଁକୁ ଦେଖିଦିଏ, ମାନେ ଆମେ ଏଠି ଆକୁଳ ମାମୁଁ ଯିଏ, ଆରେ ଜହ୍ନ ମାମୁଁ ଯିଏ, ଆକୁଳ ମାମୁଁ ଯିଏ, ଆମେ ଭାବୁଛୁ ଜହ୍ନ ମାମୁଁ ଇଏ ଆମର ହେଲା କି। ଆଜି ଆମର ଏଠି ପ୍ରୋଗ୍ରାମ ଚାଲିବ ଆଉ ବହୁତ ଜିନିଷ ଅଛି। ପୁରା ଡେ ଆଜି ଆମେ ଏନ୍ଜୟ କରିବୁ ଏଠି ରହିକି ଆଜି। ଆଉ ଆମର କିଛି ପ୍ରୋଗ୍ରାମ ବି, ରୋଷେଇ ପ୍ରୋଗ୍ରାମ ରହିଛି। କାର୍ତ୍ତିକ ମାସ ସରିଲା, ଛାଡଖାଇ ପାଳନ ହେଇନଥିଲା। ଆଜି ଆମେ କରୁଛୁ ଛାଡଖାଇ ପାଳନ କରିବୁ, ପୁରା ଡେ ଆଜି ଏନ୍ଜୟ କରିବୁ। ଆଉ ଏଇଠି ଆମର ରୋଷେଇ ବି ପ୍ରୋଗ୍ରାମ ରହିଛି, ରୋଷେଇ ହେବ ଆଉ ବାକି ଯାହା ଯେମିତି ଅଦର ଜିନିଷ ଅଛି, ପୁରା ଡେ ମୁଁ ଆଜି ଦେବି, ଭିଡ଼ିଓ ଦେବି ଆପଣଙ୍କୁ। ଦେଖନ୍ତୁ, ସମସ୍ତେ ଅଛୁ। ଏବେ ତ ଗାଧ ପାଧ କିଏ କରିନୁ, ସକାଳ ଟାଇମ୍ ଥଣ୍ଡା ଲାଗୁଛି। ଗାଧେଇ ସାରିବା ପରେ ଆଉ ଥରେ ଆମର ପ୍ରୋଗ୍ରାମ ଆରମ୍ଭ ହେବ ଏଠୁ। ଭାତ ରୋଷେଇ ସରିଯାଇଛି। ଆଉ ମାମୁଁଙ୍କୁ ଦେଖ, ମାମୁଁ ଏଠି ଭାତ ଗାଳୁଛି। ଆଉ ରୋଷେଇ ଆମର ସେଇଠି ଚାଲିଥିଲା, ଚୁଲି ଲାଗିଛି ସେଇଠି। ଆଉ ବାକି ଚିକେନ୍ ବସେଇଲା ବେଳକୁ ମୁଁ ଭିଡ଼ିଓ ଦେବି।
ନା ଗୋଟେ କେବୁଲ ଲାଇନ୍ ଡାଇରେକ୍ଟ ଲଗେଇଦା ସେଇନା ଗୋଟେ କରୁତା କାମ କେବୁଲ ଗୋଟେ।
और मामू बटका काट रहा है।
ଆମର ବର୍ତ୍ତମାନ ଚିକେନ୍ ବସିଛି ଆଉ ସୋରିଷ ତେଲ ପଡ଼ିଗଲାଣି ଚିକେନ୍ ଯେଉଁ କଷା ହେବା ପାଇଁ। ଆମର ଚୁଲି ଦେଖନ୍ତୁ, କାରିଗର ଅଛନ୍ତି, ଆମର ମାମୁଁ ଅଛନ୍ତି, ଆକୁଳ ମାମୁଁ, ଆଉ ଅଜୁ ଭାଇ ହେଲେ ଅଛନ୍ତି। ଏ ଜଗନ ବସିଛି। ମାମୁଁ, ଆପରେ କ'ଣ ପଡ଼ିବ?
ଆପଣ ପିଆଜ ପଡ଼ିବ।
ପିଆଜ ପଡ଼ିବ। ମାମୁଁ ପିଆଜ ଧରିକି ରେଡ଼ି ହେଇଗଲେଣି ପିଆଜ ପକାଇବା ପାଇଁ। ମାମୁଁର ବହୁତ ଏକ୍ସପିରିଏନ୍ସ ଚିକେନ୍ ଉପରେ। ଦେଖିବା ଆଜି ମାମୁଁର ହାତରୁ କେମିତି ଆଜି ରୋଷେଇ ଲାଗୁଛି ଖାଇବା ପାଇଁ। ମାମୁଁର କ'ଣ ଯେଉଁ ନାଁ କ'ଣ ଆଇଟମ୍ର?
ଚିକେନ କଷା।
ଚିକେନ୍ କଷା। ଦେଖନ୍ତୁ, ପିଆଜ ଲାଲ ହେଇସାରିଲାଣି। ଦେଖନ୍ତୁ, ଆମର ଆବଶ୍ୟକ ମୁତାବକ ଅଦା ରସୁଣ ପେଷ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତୀଖା ଲାଲ, ଏଇଟା ଜିରା ପାଉଡ଼ର, ଏଠି ରହିଲା ନନଭେଜ୍ ପେଷ୍ଟ, ଡାଲଚିନି ପାଉଡ଼ର ସବୁ ଆସିଛି। ପେଷ୍ଟ ଦିଆ ସରିଲାଣି, ଚାଲିଛି ଅଦା ରସୁଣ ପେଷ୍ଟ ପକାଇବାର। ଦେବା ଦେବା।
ଆଇରା ପଡ଼ିବ।
ଅଦା ରସୁଣ ପେଷ୍ଟ ପକା ସରିଲା। Non veg paste. Non veg paste ପକା ସରିଲା।
ହଁ।
ଦେଖନ୍ତୁ, ଇଏ ହଳଦୀ ପାଉଡ଼ର ପଡ଼ିଲା। ପକ ମାମୁଁ ହଳଦୀ। ଚିକେନ୍ ମସଲା, ଏଟା ଚିକେନ୍ ପାଉଡ଼ର ପଡ଼ିଲା। ଏଟା ଜିରା ପାଉଡ଼ର, ଧନିଆ ପାଉଡ଼ର। ଆମର ତ କାଠ ଚୁଲି ଲାଗିଛି, ଟିକେ ଧୂଆଁ ବାହାରୁଛି। ଡାଲଚିନି ପାଉଡ଼ର, ତୀଖା ଲାଲ ପଡ଼ିଲା ପାଉଡ଼ର। କଞ୍ଚା ଲଙ୍କା ମିକ୍ସ ହେଇଗଲା। ଆପଣ ଦେଖୁଥିବେ କଲର୍ କେଉଁ ଭଳି ଦିଶୁଛି। ଦେଖନ୍ତୁ, କଲର୍ କେଉଁ ଭଳି ଦିଶୁଛି।
ବସିକି ଭାଇ ଟମାଟୋ କାଟୁଛନ୍ତି, ଆ ପରେ ଟମାଟୋ ପଡ଼ିବ। ଆଉ ଏଇଠି ଆମର ଚିକେନ୍ ରହିଛି, ଦେଖନ୍ତୁ। ଚିକେନ୍ ବି ରହିଛି। ଆ ପରେ ଚିକେନ୍ ଟମାଟୋ ପଡ଼ିବ। କିଛି ଟାଇମ୍ କଷି ହେଇସାରିବା ପରେ ଚିକେନ୍ ପଡ଼ିବ। ଆମର ଚୁଲି ଦେଖନ୍ତୁ କେମିତି, ଆଉ ଯେଉଁ ଜାଗାରେ ଆମେ ଯେଉଁ ରୋଷେଇ କରୁଛୁ ସେ ପ୍ଲେସ୍ଟା ବି ଦେଖନ୍ତୁ। ଏଠିର ପ୍ଲେସ୍ କେମିତି ରହିଛି। ମେନ୍ ରୋଡ଼, ବେଲଅଣ୍ଠା ଟୁ ଭଞ୍ଜନଗର ମେନ୍ ରୋଡ଼ର ଏଇଟା ସାଇଡ଼୍ରେ ମେନ୍ ରୋଡ଼ ରହିଛି। ଆଉ ଟିକେ ଭିତରକୁ ଏଣ୍ଟ୍ରି କରିବେ ତ ଗୋଟେ ବଣଭୋଜିର ଫିଲ୍ ଆସିବ ଏ ଜାଗାରେ। ଦେଖନ୍ତୁ କିଭଳି ରହିଛି, ୟାର ଗଛ ବୁଦା କେମିତି ରହିଛି, ଚାରି ସାଇଡ଼୍ ରହିଛି। ଚାଲିଛି ଯେଉଁ ପ୍ରୋଗ୍ରାମ, ରୋଷେଇ ଚାଲିଛି। ଭାତ ତ ସରିଯାଇଥିଲା, ଆଉ ଚିକେନ୍ ବସିଛି ଏବେ। ଆଉ ତା ପୂର୍ବରୁ ଚିକେନ୍ ପଡ଼ିବ ଏବେ। ଚିକେନ୍ ପଡ଼ିବା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଦେଖାଉଛି, ଚିକେନ୍ ପଡ଼ିଲା ବେଳର ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଟମାଟୋ ପଡ଼ିଗଲା। ମାମୁଁ ଆମର ପୁରା ଜୋସ୍ରେ ଲାଗିଛନ୍ତି ରୋଷେଇରେ। ଅଳ୍ପ କିଛି ଲୁଣ ଦିଆହେଉଛି, ମାନେ ପରେ ଆଉଥରେ ଲୁଣ ଦିଆହେବ। ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ ଯେତିକି ଆବଶ୍ୟକ। ଏବେ ଦେଖନ୍ତୁ କେମିତି ଦୃଶ୍ୟର। ପୁରା ଲାଲ ହେଇସାରିଲାଣି। କିଛି ସମୟ ପରେ ଚିକେନ୍ ବି ମିକ୍ସ ହେଇଯିବ ଏଥିରେ। ଏଡ଼୍ ହେଉଛି। ଦେଖନ୍ତୁ, ମାମୁଁ ଏଠି ଢାଙ୍କଣ ଉପରେ ପାଣି ଦେଉଛି। ମାମୁଁ, ଏଇଟା ପାଣି କଣ ପାଇଁ ଦେଲ ଢାଙ୍କଣରେ?
ଗରମ ପାଣିର ଆବଶ୍ୟକ ପଡ଼ିବା ନାହିଁ।
ହଁ, ଭଲ ଆଇଡ଼ିଆ ଗୋଟେ। ଦେଖନ୍ତୁ, ଗରମ ପାଣିର ମାନେ କିଛି ଆବଶ୍ୟକ ନାହିଁ। ଚିକେନ୍ କଷିବା ପରେ ପାଣି ଉପରେ ଦେଇ ଦେଇକି ବା ସେଇଟା ହଟ୍ ହେଇଗଲା ତ ଭିତରେ ଢାଳିଦେବା କଥା ପାଣି ଚିକେନରେ।
ଏଟା ମାମୁଁ ଦେନ।
10 ମିନିଟ୍ ବସିବ ଚୁଲିରେ।
ପାଣି ଖାନାରେ।
10 ମିନିଟ୍ ପରେ ଚିକେନ୍ ଓହ୍ଲିବ। ଆଉ ବାକି ଦେଖନ୍ତୁ, ସଞ୍ଜି, ଅଜୁ ଭାଇ ଆଉ ଆକୁଳ ମାମୁଁ, ଜଗନ, ସନିଆ ହେଇ ଆଉ ମୁଁ ତ ଅଛି କୋରିଓଗ୍ରାଫର, ପରଦା ପଛର କଳାକାର ମୁଁ।
ମିଡ଼ିୟମ ଗଲା।
ଆଉ ଚାଲିଛି ରୋଷେଇ, ଆଉ କିଛି ସମୟ ପରେ ହେଇଯିବ, ତାପରେ ଖାଇବା ଆରମ୍ଭ ହେବ।
ଆଉ ପକାନା ମାମୁଁ ପାଣି ଉପରେ। ଲାଗି ସାରିଲା ପରେ, ଘାଣ୍ଟି ସାରିଲା ପରେ, ସିଝି ସାରିଲା ପରେ ଉପରେ ପକାନା।
ଏଇଠି ନାହିଁ, ମଝିରେ ଏଇଠି ନାହିଁ ଆଉ।
ଏବେ ପକାନା ପାଣି, ଆଉ ପାଣି।